ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଜରୁରୀ ବୈଠକ। ସଚିବ ଏବଂ ସବୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଚିନ୍ତାରେ ପକାଇଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଭାରତ ଉପରେ ପଡ଼ିଥିବା ପ୍ରଭାବକୁ କିଭଳି ମୁକାବିଲା କରାଯିବ, ସେଥିପାଇଁ ରାଜ୍ୟଗୁଡ଼ିକୁ ସତର୍କ କରିଆସୁଛି କେନ୍ଦ୍ର। ଏହାରି ଭିତରେ ପ୍ରଧାନମନ୍ତ୍ରୀ ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିସାରିଛନ୍ତି। ବୈଠକରେ ଭାଗ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟର ପ୍ରସ୍ତୁତି ସମ୍ବନ୍ଧରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିଥିଲେ। ତା ସହିତ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯାଇ ମଧ୍ୟ ରାଜ୍ୟକୁ ନେଇଥିବା ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ମନ୍ତ୍ରଣାଳୟ ସହିତ ଯୋଗାଯୋଗ କରିଛନ୍ତି। ଦିଲ୍ଲୀରୁ ମୁଖ୍ୟମନ୍ତ୍ରୀ ଫେରିଥିବା ବେଳେ ଆଜି ସନ୍ଧ୍ୟାରେ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ରାଜ୍ୟର ପ୍ରସ୍ତୁତି ସମ୍ବନ୍ଧରେ ଏକ ବଡ଼ ବୈଠକ ନେବା ପାଇଁ ଯାଉଛନ୍ତି, ଯେଉଁଥିରେ ବିଭିନ୍ନ ବିଭାଗର ମୁଖ୍ୟଙ୍କ ସହିତ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଉପସ୍ଥିତ ରହିବେ। ଜିଲ୍ଲାଗୁଡ଼ିକର କ'ଣ ସବୁ ସ୍ଥିତି ରହିଛି ସେ ବାବଦରେ ଅବଗତ ହେବା ସହିତ ରାଜ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଜୁଦର ସମୀକ୍ଷା କରିବେ। ବିଭିନ୍ନ ସାମଗ୍ରୀ କିଭଳି ସୁରୁଖୁରୁରେ ଲୋକଙ୍କ ନିକଟରେ ପହଞ୍ଚି ପାରିବ ତାର ତର୍ଜମା କରାଯିବ। କଳାବଜାରୀ ସମସ୍ୟା କିଭଳି ଉପୁଜିବ ନାହିଁ ସେ ଦିଗରେ ବିସ୍ତୃତ ଭାବରେ ଆଲୋଚନା ହେବ। ବିଶେଷ କରି ତୈଳ ସାମଗ୍ରୀକୁ ନେଇ ଉପୁଜିଥିବା ସମସ୍ୟାକୁ କେମିତି ମୁକାବିଲା କରିହେବ ସେଥିପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବେ ରାଜ୍ୟ ସରକାର। ସରୋଜ ମଲ୍ଲିକ ରହୁଛନ୍ତି ସିନିୟର ରିପୋର୍ଟର ଆମ ସହିତ ବର୍ତ୍ତମାନ। ସରୋଜ, ଆମକୁ ଟିକେ ସୂଚନା ଦିଅନ୍ତୁ, ଇଏ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ଇଏ ପୁରା ପ୍ରକ୍ରିୟା, କ'ଣ ଅଧିକ ସୂଚନା ବର୍ତ୍ତମାନ ସୁଦ୍ଧା ଆସିପାରୁଛି?
ନିହାତି ଭାବରେ ଦେଖନ୍ତୁ, ଇଏ ବୈଠକଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଯେତେବେଳେ ଯୁଦ୍ଧ ଲାଗି ରହିଛି ତାକୁ ନେଇକି ମଧ୍ୟ ଅନେକ ସମୟରେ ଆପଣ ଦେଖିବେ ଗ୍ୟାସ୍ କଳାବଜାରୀ ହେଉଛି, ଗ୍ୟାସ୍ ଲୋକମାନଙ୍କୁ ମିଳୁନାହିଁ, ରାସ୍ତା ରୋକ ହେଉଛି, ସେପଟେ ପେଟ୍ରୋଲ ଡିଜେଲ ମଧ୍ୟ ଅଭାବ ଏକଥା ମଧ୍ୟ ପରିଲକ୍ଷିତ ହେଉଛି, ଯାହାକୁ ନେଇ ରାଜ୍ୟ ସରକାର ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। କାରଣ ନିକଟରେ ଯେତେବେଳେ ପ୍ରଧାନମନ୍ତ୍ରୀ ଗତ ଶନିବାର ଦିନ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ବୈଠକ ନେଇଥିଲେ, ଏ ବୈଠକରେ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସେମାନଙ୍କର ପାଖରେ କ'ଣ କେତେ ମହଜୁଦ ଅଛି ତାର ହିସାବ ଦେଇଥିଲେ ଏବଂ ରାଜ୍ୟର ସ୍ଥିତି କ'ଣ ସେ ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ତ ସେଇ ଦୃଷ୍ଟିରୁ ଯେତେବେଳେ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ ନେଇସାରିଥିଲେ, ତ ମୁଖ୍ୟମନ୍ତ୍ରୀ ଆଜି ଫେରିବା ପରେ ସନ୍ଧ୍ୟାରେ ଲୋକସେବା ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, ଯେଉଁଥିରେ ବିଭିନ୍ନ ବିଭାଗର ସଚିବଙ୍କ ସହିତ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନେ ଭିଡ଼ିଓ କନଫରେନ୍ସିଂ ଯୋଗରେ ଯୋଗ ଦେବେ ଏବଂ ଜିଲ୍ଲାରେ କ'ଣ ବର୍ତ୍ତମାନ ସ୍ଥିତି ରହିଛି ତାକୁ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ଜିଲ୍ଲାପାଳମାନେ, ଏବଂ ବିଶେଷ କରି ଗ୍ୟାସ୍ର କ'ଣ ସମସ୍ୟା ରହିଛି ଏବଂ ପେଟ୍ରୋଲ ଡିଜେଲର କ'ଣ ସମସ୍ୟା ରହିଛି, କ'ଣ ଅଭାବ ରହୁଛି ଜିଲ୍ଲାଗୁଡ଼ିକରେ, ସେ ସବିଶେଷ ତଥ୍ୟ ଆଣିକି ଜିଲ୍ଲାପାଳମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ। ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆକୁ ନେଇକରି ଗୁରୁତ୍ୱପୂର୍ଣ୍ଣ ବୈଠକ ନେବେ। ବାସ୍ତବ କି ଯଦି ଆଗକୁ ଯୁଦ୍ଧ ଲାଗି ରୁହେ ଓଡ଼ିଶା କିଭଳି ମୁକାବିଲା କରିପାରିବ ତାକୁ ନେଇକି ମଧ୍ୟ ମାନସ ମନ୍ଥନ କରାଯିବ, କାରଣ ଯେତିକି ଓଡ଼ିଶାରେ ମହଜୁଦ ଅଛି ତ ସେଗୁଡ଼ିକ ଯଦି ସରିଯିବ ତାର ବିକଳ୍ପ ବ୍ୟବସ୍ଥା କ'ଣ ଗ୍ରହଣ କରାଯାଇପାରିବ, ଓଡ଼ିଶାକୁ ପ୍ରତିଦିନ କେତେ ପରିମାଣରେ ଗ୍ୟାସ୍ ଦରକାର, କେତେ ପେଟ୍ରୋଲ ଡିଜେଲ ଅତ୍ୟାବଶ୍ୟକ ସାମଗ୍ରୀ କେତେ ଦରକାର ଆବଶ୍ୟକ ପଡ଼ୁଛି, କାରଣ ଦରଦାମ ମଧ୍ୟ ବଢ଼ିବାର ବହୁତ ସମ୍ଭାବନା ରହୁଛି ଆଗକୁ। ତ ଏସବୁ ଦୃଷ୍ଟିରେ ରଖିକରି ରାଜ୍ୟ ସରକାର ଆଗୁଆ ସତର୍କ ହେଉଛନ୍ତି। ସେଇ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିବେ, ଜିଲ୍ଲାର ସ୍ଥିତି ବିଷୟରେ ଅବଗତ ହେବେ ଏବଂ କିଛି ନିର୍ଦ୍ଦେଶ ମଧ୍ୟ ଯାହା କେନ୍ଦ୍ର ସରକାର ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି ରାଜ୍ୟଗୁଡ଼ିକୁ, ସେଇ ନିର୍ଦ୍ଦେଶ ମଧ୍ୟ ଆଜି ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ଅବଗତ କରାଇବେ ଯେ କେମିତି ଆମେ ଏ ଜରୁରୀ ସମୟରେ ମୁକାବିଲା କରିପାରିବା। ତ ୟାକୁ ନେଇକି ଏ ବୈଠକରେ ବିଶେଷ କରି ମାନସ ମନ୍ଥନ କରାଯିବ। ନିଶ୍ଚିତ ଭାବରେ ଯେତେବେଳେ ସନ୍ଧ୍ୟା ୫ଟାରେ ବୈଠକ ବସିବାକୁ ଯାଉଛି, ଏ ବୈଠକ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାରଣ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇକରି ମୁଖ୍ୟମନ୍ତ୍ରୀ ଏ ଜରୁରୀ ବୈଠକ ଡାକିଛନ୍ତି। ଏ ବୈଠକର ନିର୍ଯାସ ଉପରେ ସବୁକିଛି ନିର୍ଭର କରୁଛି ଏବଂ ଜିଲ୍ଲାପାଳମାନେ ଅବଗତ କରାଇବେ ରାଜ୍ୟର ସ୍ଥିତି ବିଷୟରେ, ଜିଲ୍ଲାର ସ୍ଥିତି ବିଷୟରେ, ୟାକୁ ନେଇକି ଗୋଟେ ମାନସ ମନ୍ଥନ କରାଯିବ ଏ ବୈଠକରେ। ତ ସମସ୍ତେ ଅପେକ୍ଷା କରିବା ବୈଠକକୁ, ବୈଠକରେ କ'ଣ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଜାରି କରୁଛନ୍ତି ଏବଂ ଓଡ଼ିଶା କେତେ ପରିମାଣରେ ପ୍ରସ୍ତୁତ ଅଛି ଏକୁ ମୁକାବିଲା କରିବା ପାଇଁ। ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହାଯାଉଛି ଦରଦାମ ଆଗକୁ ବଢ଼ିଯାଇପାରେ, ତ ତାକୁ ମୁକାବିଲା କରିବାରେ ଓଡ଼ିଶା ସରକାର କେତେ ସଫଳ ହେଉଛନ୍ତି ତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଣାପଡ଼ିବ। ମୌସୁମୀ।
ବିଲକୁଲ ସରୋଜ, ଆପଣ କହୁଛନ୍ତି ଏବଂ ଯେମିତି ସୂଚନା ଦେଉଛନ୍ତି ବୈଠକ ବି ଗୁରୁତ୍ୱପୂର୍ଣ୍ଣ ରହିଛି। ସ୍ଥିତି କ'ଣ ରହିଛି, କାହିଁକିନା ପ୍ରଧାନମନ୍ତ୍ରୀ ଅଲରେଡ଼ି ଯେଉଁ ସିଏମ୍ ମାନେ ରହିଛନ୍ତି ବା ମୁଖ୍ୟମନ୍ତ୍ରୀମାନଙ୍କର ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ କରିସାରିଛନ୍ତି, କିନ୍ତୁ ଜିଲ୍ଲା ସ୍ତରରେ କେମିତି କ'ଣ ପ୍ରସ୍ତୁତି ରହିଛି ଏ ସବୁକୁ ନେଇକି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଏହି ବୈଠକରେ ଅଧ୍ୟକ୍ଷତା କରିବେ। ସରୋଜ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।